ନମସ୍ତେ ଲଙ୍ଗଳାୟୁଧ ଆଜ୍ଞା ପାଏ ପ୍ରଳମ୍ବାରି। ଆପଣଙ୍କର ଆଜ୍ଞା ହେଲେ, ଆପଣଙ୍କର କୃପା ହେଲେ ରଥ ଯିବ ଆଗକୁ। ଆପଣଙ୍କର ଦୟା ହେଲେ, ଆପଣଙ୍କର କୃପା ହେଲେ ଯିବ। ଯେତେବେଳେ ସେଇ କଥା କହିବା, ଯୋଉ ମହାପ୍ରଭୁ ବଳିଆର ଭୁଜ ପ୍ରଭୁ ବଡ଼ ଠାକୁର ବଡ଼ ଖାଉନ୍ଦ, ଜନକ କହିଲେ ପୃଥିବୀ ବୀର ଶୂନ୍ୟ ହେଇଗଲା, କେହି ଜଣେ ଏ ଧନୁକୁ ଆଜି ଭାଙ୍ଗି ପାରୁନାହାନ୍ତି। ମୁଁ ପଣ କରିଥିବା ପଣଟା ଆଜି ନିଷ୍ଫଳ ହେଇଗଲା, ଭୁଲ ହେଇଗଲା। ମୁଁ ଜାଣିଥିଲେ ମୋ ଜାନକୀ ପାଇଁ ଏଭଳି ପଣ କରିନଥାନ୍ତି। ଯା ସବୁ ଘରକୁ ଫେରିଯା, ମୋ ଝିଅଟା ଅଭିହାଡ଼ି ରହିଯିବ। ଏ କଥା କହୁ କହୁ ସମସ୍ତେ ନୀରବ ଥିଲାବେଳେ ଜଣେ ଏକା ଉଠିଗଲେ, କହିଲେ କହୁ ଜନକ ଅତି ଅନୁଚିତ ବାଣୀ, ବିଦ୍ୟମାନ ରଘୁକୁଲମଣି। ମୋ ଭାଇ ରାମ ବିଦ୍ୟମାନ ଥାଉ ଥାଉ ଆପଣ ଜନକ ମୋ ବାପ ସମାନ, ପିତୃ ସମାନ, ଗୋଟେ ଅନୁଚିତ କଥା କହୁଛନ୍ତି। ବୀର ନାହାନ୍ତି ପୃଥିବୀରେ ଭାଙ୍ଗିବା ପାଇଁ ଧନୁ। ଏତିକି କଥା କହିଛନ୍ତି ତ ଭଗବାନ ରାମ ଆଖି ମାରିଦେଲେ, ଲକ୍ଷ୍ମଣ ବସିଗଲେ। ଅର୍ଥାତ୍ ବଳ ଥାଉ, ବଳର ପ୍ରୟୋଗଟା କରାଯାଉ, ବଳଟାକୁ ପ୍ରଦର୍ଶନ କରାଯାଉ, ଜାଣନ୍ତୁ ଯେ ଲୋକ ମୋ ପାଖରେ ବଳ ଅଛି ବା ଶକ୍ତି ଅଛି। ଭୟ ଥାଉ କିନ୍ତୁ ବଳଟାକୁ ପ୍ରୟୋଗ ନ କରାଯାଉ। ଜନହିତରେ, ଲୋକ ସମାଜର ହିତ ପାଇଁ ବଳ ପ୍ରୟୋଗ କରାଯାଉ, ବଳଟା ଅହିତ କାର୍ଯ୍ୟରେ ପ୍ରୟୋଗ କରା ନଯାଉ। କାହାକୁ ବାଡ଼େଇ ଦେବି, ପିଟି ଦେବି, ମାରିଦେବି, ବଳ ଦେଖେଇଦେବି, ହାସା କରେକେ ତେସା କରେକେ, ଇଏ ମହାପ୍ରଭୁଙ୍କର ଇଏ ନୀତି ନୁହେଁ, ବଳଭଦ୍ରଙ୍କର ଇଏ ନୀତି ନୁହେଁ। ବଳ ଥାଉ, ସେ ବଳଟା ଭଦ୍ର ହେବା ଦରକାର, ଶୃଙ୍ଖଳିତ ହେବା ଦରକାର ଏବଂ ସଭ୍ୟତା ରହିବା ଦରକାର। ସେଇ ମହାପ୍ରଭୁ ଏତିକି କଥା ଆମକୁ ଶିଖେଇ ଦେଇଛନ୍ତି। ତେବେ ଆମେ ପୁନଶ୍ଚ ଦେଖିବା ବଳଭଦ୍ର ମହାପ୍ରଭୁଙ୍କର ଏଇ ଯେ ଦିବ୍ୟ ରଥ ରହିଛନ୍ତି, ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆସିବେ ଆଗକୁ ଆଗକୁ। ତେବେ ଆମେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର କଥା କହୁଥିଲେ, ଏ ମହାପ୍ରଭୁଙ୍କ ପାଖରେ ସେଇ ଗୁଣ ଆବଶ୍ୟକ ଅଛି। ମୁଁ ଗୋଟିଏ କଳାର ଗୋଟିଏ କଥା କହୁଥିଲି, ନିବୃତ୍ତି କଳା, ଯେ ସଂସାର ଭିତରେ ନିଜକୁ ରହିବା। ଆପଣ ଦେଖନ୍ତୁ ତ, ଶାସ୍ତ୍ରରେ କୁହାଯାଇଛି, ଭାଗବତରେ କୁହାଯାଇଛି, କଣ କୁହାଯାଇଛି ନା, ଆପଣ ଦେଖନ୍ତୁ, ଆକାଶେ ବିଜୁଳି ଯେ ସନେ ଶୟନେ ସପନତେ ସନେ। ଆକାଶରେ ଗୋଟେ ବିଜୁଳି ମାରି ଦଉଛି, ଆପଣ ଦେଖିଲେ ତ ବିଜୁଳି କିଛି ସମୟ ପରେ ଉଭାନ ହେଇଯାଉଛି। ଆପଣ ଶୋଇ ପଡ଼ିଛନ୍ତି, ଗୋଟେ ସ୍ୱପ୍ନ ଦେଖିଲେ, ଶୋଇକି ଉଠିଲା ପରେ ସେ ସ୍ୱପ୍ନ ଆଉ ନାହିଁ, ତାହା ବାସ୍ତବିକ ନୁହେଁ, ମିଥ୍ୟାଟା। ଠିକ ଯାହା ଆମକୁ ସମାଜଟା, ସଂସାରଟା, ପରିବାରଟା, ଆମ ଜଞ୍ଜାଳଟା ଠିକ ସେଇଆ ସ୍ୱପ୍ନ ଭଳି। ସ୍ୱପ୍ନ ପରେ ଆଉ କିଛି ନଥିବ, ବିଜୁଳି ମାରିଦେଲା ପରେ ଆଉ କିଛି ନଥିବ। ତେଣୁ ଆମେ ସଂସାରୀ ଯୋଉମାନେ ଜଞ୍ଜାଳ ଭିତରେ ଅଛେ, ଏ ରୂପେ ବନ୍ଦୀ ଯେ କୁଟୁମ୍ବୀ ସଂସାରେ ଦୁଃଖ ଅନୁଭବୀ। ଏ ସଂସାରୀ ଆମେ ଜଞ୍ଜାଳ ଭିତରେ ବନ୍ଦୀ ଭଳିଆ ରହିଛେ ଆଜ୍ଞା। ତେଣୁ ଏ ସଂସାର ଭିତରେ ରହ ତା ଅର୍ଥ କହୁନାହାନ୍ତି ମହାପ୍ରଭୁଙ୍କର ଯିଏ ପ୍ରିୟ, ମହାପ୍ରଭୁଙ୍କ ଏତିକି ଶିକ୍ଷା ଦିଅନ୍ତି। ଦେଖନ୍ତୁ ଆପଣମାନେ ପିଲାମାନେ କିଭଳି ଭାବରେ ନର୍ତ୍ତକୀ ନବନର୍ତ୍ତକୀ ନାଚ କରି ଏବଂ ଭଗବାନ ନୃତ୍ୟ ପ୍ରିୟ ଯିଏ ହେଉଛନ୍ତି ନଟରାଜ, ଯିଏ ହେଉଛନ୍ତି ସଙ୍ଗୀତ ପ୍ରିୟ, ଯିଏ ହେଉଛନ୍ତି ସଙ୍ଗୀତ ପ୍ରିୟ ମାଧବ, ଯାହାକୁ ଗୀତ ଗୋବିନ୍ଦ ଗୀତ ନ ଗାଇଲେ ଯାହାକୁ ନିଦ ଆସେ ନାହିଁ, ସେ ମହାପ୍ରଭୁଙ୍କ ପାଖରେ ସଙ୍ଗୀତ ଚାଲିବ, ବାଦ୍ୟ ଚାଲିବ, ନୃତ୍ୟ ଚାଲିବ। ଇଏ ସବୁର କଳାର ଯିଏ ହେଉଛନ୍ତି ଗନ୍ତାଘର, କଳାର ଯିଏ ହେଉଛନ୍ତି ଶ୍ରେଷ୍ଠ, ଯିଏ ଖଣି, ସେ ମହାପ୍ରଭୁଙ୍କ ପାଖରେ।